ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବଉଳ ଅମାବାସ୍ୟା ସ୍ପେଶାଲ ସୁପର ସଫ୍ଟ ଗଇଁଠା ପିଠା। ତେବେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି କଡ଼େଇରେ ପକାଇ ଦେଇଛି 1 ଚାମଚ ଗୁଆ ଘିଅ। ଘିଅ ଗରମ ହେଇଯିବା ପରେ ସେଥିରେ କିଛି କାଜୁ ଆଉ ଆଲମଣ୍ଡକୁ ମୁଁ କାଟିକି ପକାଇ ଦେଇଛି। କାଜୁ ଆଲମଣ୍ଡ ଭାଜି ହେଇଯିବା ପରେ ଆମେ ଏଇଠି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଥିବ ତାହେଲେ ଆପଣ ପକାଇବେ, ନହେଲେ ବି ଚଳିବ, କିନ୍ତୁ ଦେଲେ ଏଇଟା ଅଧିକ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏବେ ସେଇ ବଳକା ଘିଅରେ ମୁଁ ଦେଇଦେଇଛି 1 ଗ୍ଲାସ୍ ପାଣି, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଚିନି ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ପାଣି ଫୁଟିଯିବା ପରେ ଏଠି ଗ୍ୟାସ୍କୁ ଆମେ ସ୍ଲିମ୍ କରିଦେବା ଆଉ ସେଥିରେ ଦେବା 1 କପ୍ ସୁଜି। ସୁଜିକୁ ଆମେ ଗୋଟେ ହାତରେ ଏମିତି ପକାଇ ଆଉ ଗୋଟେ ହାତରେ ଏମିତି ଖଡ଼ିକା ମାରିବା। ଏମିତି କଲେ ଜନ୍ତଣି ଆମର ବହୁତ ସଫ୍ଟ ହେଇଥାଏ ଆଉ ଜନ୍ତଣିରେ କୌଣସି ଲମ୍ସ ବି ରହିନଥାଏ। ଦେଖନ୍ତୁ, ଏମିତି କରି ଜନ୍ତଣି ମୁଁ ଏଠି ପ୍ରସ୍ତୁତ କରିନେଇଛି। ସୁଜି ଯେତିକି ଦେବେ ତାର 2 ଗୁଣ ସବୁବେଳେ ପାଣି ଦେବେ। ଏଇ ଟିପ୍ସଟାକୁ ସବୁବେଳେ ପାଇଁ ମନେ ରଖିଥିବେ। ଏବେ ଜନ୍ତୁଣି ପ୍ରସ୍ତୁତ ହେଇଯିବା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାକୁ ହାଲକା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଥଣ୍ଡା ହେଇଯିବା ପରେ ଏଇଠି ମୁଁ ଅଳ୍ପ ପାଣି ହାତ ହେଇ ତାକୁ ଭଲ ଭାବରେ ଟିକେ ଚକଟି ନେଇଛି। ଜନ୍ତଣି ଯଦି ଆପଣଙ୍କୁ ଶୁଖା ଶୁଖା ଲାଗେ, ତାହେଲେ ଆପଣ ହାଲକା ପାଣି ଛିଞ୍ଚି ମଧ୍ୟ ସେଥିରେ ଚକଟି ପାରିବେ। ଏକଦମ ସଫ୍ଟ କରି ତାକୁ ଏମିତି ଚକଟି ନେବେ। ଏବେ ହାତରେ କିଛି ପାଣି ନହେଲେ ଟିକେ ଘିଅ ଲଗେଇ ଜନ୍ତଣିରୁ ଅଳ୍ପ ଟିକେ ଟିକେ ଆଣି ଏମିତି ତାକୁ ଗଇଁଠା ପିଠା ବନେଇ ନେବା। ଏଇଠି ମୁଁ ଅଣ୍ଡା ସେପ୍ରେ ବନେଇଛି। ଆପଣ ଚାହିଁଲେ ୟାକୁ ଗୋଲ ଗୋଲ ବଲ୍ ସେପ୍ରେ ମଧ୍ୟ ବନେଇ ପାରିବେ। ଗଇଁଠା ପିଠାକୁ ଏମିତି ସିଲିଣ୍ଡର ସେପ୍ ଦେଲେ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ସେଇଥିପାଇଁ ମୁଁ ଏଇଟାକୁ ଏମିତି ବନାଉଛି। ଆପଣଙ୍କୁ ଯେମିତିଆ ସେପ୍ ପସନ୍ଦ, ଆପଣ ସେମିତି ମଧ୍ୟ ବନେଇ ପାରିବେ। ଏମିତି କରି ଆମେ ବାକି ସବୁ ପିଠାକୁ ଗଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ସବୁତକ ପିଠାକୁ କେମିତି କୁନି କୁନି କରି ଗଢ଼ି ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ କଡ଼େଇ ଗରମ କରି ସେଥିରେ ନେଇଯାଇଛି 1 କପ୍ କ୍ଷୀର। ଏଇଠି ମୁଁ ସିଝା କ୍ଷୀର ନେଇଛି। କ୍ଷୀରରେ 1 କପ୍ ପାଣି ଦେଇଦେଇଛି। ଏଇଠି 4 ଚାମଚ ଅମୁଲକୁ ମୁଁ ଟିକେ ଉଷୁମ ପାଣିରେ ଗୋଳେଇ ସେଥିରେ ଦେଇଦେଇଛି। ଏଇଟା ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଏଇଠି ବାସ୍ନା ପାଇଁ ମୁଁ 2ଟି ତେଜପତ୍ର ଆଉ 5ଟି ଗୁଜୁରାତିକୁ ଛେଚିକି ଦେଇଦେଇଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। କ୍ଷୀରକୁ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟେଇ ନେଇଛି। କ୍ଷୀର ଫୁଟିଯିବା ପରେ ଆମେ ଗଢ଼ିକି ରଖିଥିବା ପିଠା ସବୁକୁ ସେଥିରେ ଦେଇଦେବା। ମନେ ରଖନ୍ତୁ, ସବୁବେଳେ ଫୁଟିବା କ୍ଷୀରରେ ହିଁ ପିଠାକୁ ଦେବେ, ନହେଲେ ପିଠା ସବୁ ଆମର ଖୋଲିଯିବ ଆଉ ଖାଇବା ପାଇଁ ଆଦୌ ବି ଭଲ ଲାଗିବନି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍କୁ ଏଇଠି ହାଇ କରିଦେବା। ପିଠା ସବୁ ଫୁଟିଯିବା ପରେ ଆମେ ଗ୍ୟାସ୍କୁ ସ୍ଲିମ୍ କରିଦେବା। ପିଠାକୁ 2 ମିନିଟ୍ ପାଇଁ ଆମେ ଭଲ ଭାବରେ ସିଝେଇ ନେବା। ପିଠା ଯନ୍ତଣୀରେ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଉ ଟିକେ ତାକୁ ଆମେ କ୍ଷୀରରେ ସିଝେଇ ନେବା। ପିଠା ଏଇଠି ସିଝିଯିବା ପରେ ଦେଖନ୍ତୁ, ଉପରକୁ ସବୁ ଭାସି ଉଠିଲାଣି। ଏଇ ଷ୍ଟେଜ୍ରେ ଆପଣ ଜାଣିବେ ଯେ ଆମର ପିଠା ଭଲସେ ସିଝି ଯାଇଛି। ଏବେ ଆମେ ସେଥିରେ କିଛି କୋରା ନଡ଼ିଆ ପକାଇଦେବା। ଏଇଟା ଦେଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ ସବୁ ପକାଇଦେବା। ଏଇଠି ମୁଁ 4 ଚାମଚ ଚିନି ଦେଇଛି। ଆପଣଙ୍କୁ ଯଦି ଆହୁରି ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଆହୁରି ମଧ୍ୟ ଦେଇପାରିବେ। ଏବେ ପିଠାକୁ ଭଲ ଭାବରେ ଗୋଳେଇ ନେବା ଆଉ ଅଳ୍ପ କିଛି ସେକେଣ୍ଡ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପିଠା ଭଲ ଭାବରେ ଫୁଟିଯିବା ପରେ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ଗଇଁଠା ପିଠା ବନିକି ରେଡ଼ି ହେଇଯାଇଛି। ଏଇଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି, ଏକଦମ ତୁଳା ପରି ହେଇଛି। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଥର ବଉଳ ଅମାବାସ୍ୟାରେ ଆପଣ ଏହି ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।